2 ଦିନରେ ତୁମୁଡିବନ୍ଧ ଅଙ୍ଗନବାଡି କର୍ମୀଙ୍କ ଧାରଣା। ରାତି ସାରା କାର୍ଯ୍ୟରେ ଧାରଣାରେ ବସିଛନ୍ତି କର୍ମୀ। ତୁମୁଡିବନ୍ଧ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ ନିଜ କର୍ମୀଙ୍କୁ ଅଭଦ୍ରାମୀର ସୀମା ଟପିବା ଘଟଣାରେ ତୁମୁଡିବନ୍ଧ ଅଙ୍ଗନବାଡି କର୍ମୀଙ୍କ 2 ଦିନିଆ ଧାରଣା। ସିଡିପିଓଙ୍କୁ ବଦଳି ଦାବି କରିବା ଦେଖିବା ପାଇଁ ମଧ୍ୟ ମିଳିଛି। ତେବେ ଘଟଣାସ୍ଥଳରେ ତୁମୁଡିବନ୍ଧ ବିଡିଓ ବନବିହାରୀ ହରପାଲ ପହଞ୍ଚି ଧାରଣା ଦେଇଥିବା ଅଙ୍ଗନବାଡି କର୍ମୀଙ୍କୁ ବୁଝାସୁଝା କରିବା ପରୁ ଉଠିଥିଲା ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ସଂଘ ସଭାପତି। ତେବେ ଆସନ୍ତୁ ଶୁଣିବା ପୁରା ଘଟଣା ବିଷୟରେ କ'ଣ କହୁଛନ୍ତି ଧାରଣା ଦେଇଥିବା କର୍ମୀ। ଘଟଣା ସମ୍ପର୍କରେ ସିଡିପିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟର ଏମାନଙ୍କର ଆଡ଼ଭାଇଜର ଅଛି ଆଉ ବିଏମ୍ଏସ୍ର ମହିଳା ବିଭାଗର ପ୍ରମୁଖ ଅଛି। ଏଇଟା ହେଲା ଯେଉଁ ସିଡିପିଓଙ୍କର ଯେଉଁ ଉପଦ୍ରବ, ଯେଉଁ ଭ୍ରଷ୍ଟାଚାର ଚାଲିଛି, ସେଥିପାଇଁ ଆମ ପାଖକୁ ଯେତେବେଳେ ନଜରକୁ ଆସିଲା, ଆମେ ଆସିଲୁ ତାର ସମାଧାନ କରିବା ପାଇଁ। ସିଡିପିଓ ସାଙ୍ଗେ କଥା ହେବୁ, କିଛି ସମାଧାନ କରିବା ପାଇଁ। ଯେତେବେଳେ ସମାଧାନ କରିବା ପାଇଁ ଆସିଲୁ, ଡିଏସ୍ଓଙ୍କୁ ମଧ୍ୟ ଆସିଥିଲେ, ଡିଏସ୍ଓ ମ୍ୟାଡ଼ାମ୍ ବି ଆସିଥିଲେ। ତାଙ୍କୁ ଆମର ଅଭିଯୋଗ ପତ୍ର ଦିଆଗଲା, ସେ ବି ଗ୍ରହଣ କଲେ। ସେ କହିଲେ, ମୁଁ କଲେକ୍ଟର ଆଉ ସବ୍ କଲେକ୍ଟର ସାଙ୍ଗେ କଥା ହେଇକିରି ଆପଣଙ୍କ କଥା ସମାଧାନ କରିବି। ଆମେ ଯେତେବେଳେ ସିଡିପିଓ ମ୍ୟାଡ଼ାମକୁ ଏ ୱାର୍କରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ପ୍ରାପ୍ୟ ଅଛି, ଯେଉଁ ସେଣ୍ଟରରେ ଏମାନେ କାମ କରୁଛନ୍ତି, ଡେଲି କାମ କରିବେ, ବିନା କାରଣରେ ଏମାନଙ୍କର ସବୁ ମାସିକ ସାମ୍ମାନିକ କଟାଯାଉଛି। ଦ୍ୱିତୀୟ କଥା ରହିଲା, ଏମାନେ ଯେଉଁ ଡିସେଣ୍ଟ୍ରାଲାଇଜ୍ ପାଉଛନ୍ତି, ଗରମ ରନ୍ଧନ ଖାଦ୍ୟ ଆଉ ଟିଏଚ୍ଆର୍ ଯେଉଁ ବଣ୍ଟନ କରୁଛନ୍ତି, ତା ଭିତରେ ଯେଉଁ ପଇସା ଆସୁଛି, ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଯାଞ୍ଚ କମିଟି, ମାତୃ କମିଟି ଏବଂ ୱାର୍ଡ଼ ମେମ୍ବର ଗାଁର, ସେମାନଙ୍କ ଦ୍ୱାରା ସେଟା ପରିଚାଳିତ। ସେମାନେ ସବୁ ମିଟିଂ କରିବେ, ସେମାନେ ସିଗ୍ନେଚର କରିବେ, ତାଙ୍କ ସିଗ୍ନେଚରରେ ଏମାନେ ପଇସା ଉଠେଇକି ତାଙ୍କର ଯେଉଁ ମାସିକ ଖର୍ଚ୍ଚ ସେଟା କରିବେ। 3 ମାସକୁ ଥରେ ସେଟା ଡିପୋଜିଟ୍ ହୁଏ। କିନ୍ତୁ ଏଇ ତୁମୁଡ଼ିବନ୍ଧ ବ୍ଲକରେ ସିଡିପିଓ ଦସ୍ତଖତ ଦେଲେ ପଇସା ବାହାରିବ। ତା ଅର୍ଥ କ'ଣ? ଯଦି ଓଡ଼ିଶାର କେଉଁ ବ୍ଲକରେ ଏସବୁ ଚାଲିନି, ତାହେଲେ ଏ ବ୍ଲକରେ କ'ଣ ପାଇଁ ଚାଲିଛି? ଆଉ ଗୋଟେ କଥା, ଏମାନଙ୍କର ଯେଉଁ ଆସୁଛନ୍ତି, ଅଫିସକି ଆସୁଛନ୍ତି କି ସେଣ୍ଟରକୁ ଯାଉଛନ୍ତି, ଭୁଲ ତ ସମସ୍ତଙ୍କର ହୁଏ। ଯଦି ଅଙ୍ଗନବାଡ଼ି ୱାର୍କର କିଛି ଭୁଲ କଲା କି ଯଦି କାମ କରିନି, କ'ଣ କରିଛି, ସମୟ ଦେବା ଦରକାର ଯେ ଆପଣଙ୍କୁ 10 ଦିନ ସମୟ ଦିଆଗଲା କି 15 ଦିନ ସମୟ ଦିଆଗଲା, ଏଇ କାର୍ଯ୍ୟକ୍ରମ କରିବେ, ଯଦି ନହେବ ଆପଣଙ୍କର ଆକ୍ସନ୍ ହେବ, ସେଟା କହିବା ଦରକାର। କିନ୍ତୁ ଯାଇକିରି ସିଧା ଗାଳି ଗୁଲଜ, ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକିରି ଆସିକିରି ତାଙ୍କ ଯେଉଁ ମାସିକ ସମ୍ମାନ ବନ୍ଦ କରିବାଟା କେତେ ଯୁକ୍ତିଯୁକ୍ତ? ସବ୍ କଲେକ୍ଟରଙ୍କୁ ଅଭିଯୋଗ ଦିଆହେଇଛି, ଆପଣଙ୍କ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ବି ଅଭିଯୋଗ ଦିଆଗଲାଣି ଥାନାରେ। କାଲି ଘଟଣା କ'ଣ ହେଇଛି, ଆମେ କାଲି କ'ଣ କଲୁ, ଯେଉଁ ଧାରଣାର ବସିଥିଲୁ ସମାଧାନ କରିବା ପାଇଁ ଯାଉଥିଲୁ, ଯେତେବେଳେ ଆମର ମ୍ୟାଡ଼ାମ୍ ପଳେଇଲେ ଜଗି ଜଗିକିରି ଡିଷ୍ଟ୍ରିକ୍ଟ ଆମର ଡିଏସ୍ଡବ୍ଲ୍ୟୁ, ସେତେବେଳେ ଆମେ ସିଡିପିଓଙ୍କୁ ଇଏ କଲୁ, କହିଲୁ, ଆମେ ଗଲୁ ଡାକିବା ପାଇଁ, କହିଲୁ, ମ୍ୟାଡ଼ାମ୍, ଆପଣ 5 ମିନିଟ୍ ସମୟ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗେ ଆଲୋଚନା କରିବୁ, ଏମାନଙ୍କ ଯେଉଁ ସୁବିଧା ସୁବିଧା ବୁଝିକି ଆପଣଙ୍କ ସାଙ୍ଗେ ଆଲୋଚନା କରିବୁ। ସେ ମନା କଲେ। ଯେତେବେଳେ ମନା କଲେ, ସେତେବେଳେ ଆମର ଶାରଦା ଭଉଣୀ, ଯାହାକୁ ମାଡ଼ ହେଇଛି, ସେ ଭଉଣୀ କହିଲେ, ମ୍ୟାଡ଼ାମ୍, ଆମେ 2 ମିନିଟ୍ ସମୟ ଦିଅନ୍ତୁ, ଆମେ କଥା ହେବା।
କେମିତି ମାଡ଼
ହେଉଛି, 2 ମିନିଟ୍ କଥା ହେବା। ସେ କହିଲେ, ମୋତେ ସବ୍ କଲେକ୍ଟର ଡାକିଛନ୍ତି ଆଉ ମୁଁ ଯାଉଛି, ମୁଁ ଏବେ କଥା ହେଇପାରିବି, ଆସିଲେ କଥା ହେବି। ତାପରେ ସେ ଶାରଦା ଭଉଣୀ କହିଲେ, ଆସନ୍ତୁ ମ୍ୟାଡ଼ାମ୍ କହିଲାକୁ, ସେ କହିଲେ, ଯେଉଁ ବସିଲେ ଯେଉଁ ଗାଡ଼ିରେ, ସେ ଗାଡ଼ିରେ ଯେଉଁ ଡୋର୍ ଥିଲା, ତାଙ୍କ ମୁଣ୍ଡରେ ଢାଇକିରି ବାଡ଼େଇ ଦେଲେ, ଯାହାଦ୍ୱାରା ସେ ପଡ଼ିଗଲେ ତଳେ। ତାପରେ ତାଙ୍କ ସେନ୍ସଲେସ୍, ତାଙ୍କୁ ଆମେ ମେଡ଼ିକାଲ ପଠେଇଲୁ। ତାଙ୍କ ଡକ୍ଟର ଏମ୍ଆର୍ଆଇ କରିବା ପାଇଁ ବି କହିଛନ୍ତି। କାଲି ତାଙ୍କୁ ସାଲାଇନ୍ ଦିଆହେଲା ଆଉ ସେ ମେଡ଼ିକାଲରେ ଥିଲେ, ରାତି 10ଟା ବେଳକୁ ଆସିଛନ୍ତି। ସିଡିପିଓ ଜଣକୁ ପକେଇଦେବା ପରେ ପଛକୁ ବି ଚାହୁଁନାହାନ୍ତି ମହିଳା ନା।
ଆପଣ ଖାଲି ବିଡ଼ିଓ ଆଉ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କର ସୀମିତ ରହିବେ ନା ଆପଣ ରାଜ୍ୟର ଅନ୍ୟମାନଙ୍କୁ କାହାକୁ?
ନାଇଁ ଆଜ୍ଞା, ଆମେ ରାଜ୍ୟର, ଆମର ରାଜ୍ୟ ପଦାଧିକାରୀ ଯେଉଁ ଅଛନ୍ତି ଆମର ରାଜ୍ୟର, ତାଙ୍କୁ ଦିଆଯିବ। ଆମେ କମିଶନ ଡାଇରେକ୍ଟର, ମିନିଷ୍ଟର ସମସ୍ତଙ୍କୁ ଦେବୁ।
ହେଲେ ଏ ଯୋଉ ଆପଣଙ୍କ ଧାରଣା କେତେ ଦିନ ଧରି ଚାଲିବ ଏ?
ଆଜି କାଲି ଆମେ ତହସିଲଦାର ବିଡ଼ିଓ ଆସିଥିଲେ। ସେ କହିଲେ, ଆଜି ମୋତେ ଆପଣଙ୍କର ଆଲୋଚନା କରିକି ଆଜି ଆମକୁ ଲିଖିତ ଦିଅନ୍ତୁ, ଯାହା ହେଇଛି, ଯାହା ସବୁ କହିଛନ୍ତି ଆପଣଙ୍କୁ ଲେଖିକି ଦିଅନ୍ତୁ, ଆମେ ବିଡ଼ିଓଙ୍କୁ, ଆମେ କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ଫରୱାର୍ଡ଼ କରିବୁ। ଆଉ ଆମକୁ 7 ଦିନ ସମୟ ଦିଅନ୍ତୁ, 7-8 ଦିନ ସମୟ ଦିଅନ୍ତୁ, ଆମେ ଆପଣଙ୍କ କଥା ବିଚାରକୁ ନେବୁ।
ଶର୍ମିଷ୍ଠା ନାୟକ, ତୁମୁଡ଼ି ବନ୍ଧର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାପତି ଅଛି ଏବଂ କନ୍ଧମାଳ ଜିଲ୍ଲାର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାପତି ଅଛି।
ଆପଣଙ୍କର କ'ଣ ଦାବି ନେଇ ଆପଣମାନେ ଧାରଣା ଦେଇଛନ୍ତି? କେତେ ଦିନ ହେଲାଣି ଧାରଣା ଦେଇଛନ୍ତି?
ଆମର ଦାବି, ଆମେ କିଛି କରିବୁ ବୋଲି ନିଷ୍ପତ୍ତି ନେଇନଥିଲୁ। ମାତୃମଙ୍ଗଳ ଅଧିକାରୀ ଡିଏସ୍ଡବ୍ଲ୍ୟୁ ଆଇବେ ବୋଲି ଆମେ ଶୁଣିଥିଲୁ। ତେଣୁକରି ଆମର 50 ଜଣ ୱାର୍କରଙ୍କର ଦରମା ବନ୍ଦ ହେଇଛି ଆଜ୍ଞା। କେଉଁ କାରଣରୁ ଦରମା ବନ୍ଦ ହେଇଛି, ଆଜି ଡିଏସ୍ଡବ୍ଲ୍ୟୁ ଆସୁଛନ୍ତି ବୋଲି ଆମେ ସବୁ ଗୁପ୍ତରେ ଫୋନ୍ ଫାନ୍ କଲୁ।
ମ୍ୟାଡ଼ାମ ଆଉଛନ୍ତି, ସମସ୍ତେ ଦରଖାସ୍ତ ଖଣ୍ଡେ ଖଣ୍ଡେ ଲେଖିକି ଦେଇଦିଅ ଭଉଣୀମାନେ, ଆମର ପ୍ରୋବ୍ଲେମ୍ ଦେଖ, ଘାଟି ପାହାଡ଼ ପର୍ବତରେ କାମ କରୁଛ, ତଥାପି ଆମର 50 ଜଣ ଭଉଣୀଙ୍କର ଦରମା ବନ୍ଦ ହେଇଛି। କେଉଁ କାରଣରୁ ବନ୍ଦ ହେଇଛି ମାତୃମଙ୍ଗଳ ଅଧିକାରୀକି ଦେଇଦିଅନ୍ତୁ, ଜଣେଇକି ଲେଖିକି ଦେଇଦିଅନ୍ତୁ, ଯାହା ହବ ସିଏ ବିଚାର କରିବେ ବୋଲି ଆମେ ଏଇ ନିଷ୍ପତ୍ତିରେ ଆସିଥିଲୁ।
କିନ୍ତୁ କ'ଣ ହେଲା, ଆପଣମାନେ ଧାରଣା କଲେ?
ସିଏ ସିଡିପିଓଙ୍କୁ ଡାକିଲୁ। ସିଡିପିଓଙ୍କୁ ଡାକିବା ଭିତରେ ସିଡିପିଓ ଯେତେବେଳେ ଆମ କଥା ଶୁଣିଲେ ନାହିଁ କି ଡିଏସ୍ଡବ୍ଲ୍ୟୁ ଡାକିବା କଥା ଶୁଣିଲେ ନାହିଁ, ତାପରେ ଆମେ ବସିଲୁ। ଆଉ ସେ ଯୋଉ ସିଡିପିଓ ଗୋଟେ ଶୁଣୁନାହାନ୍ତି, ଡିଏସ୍ଡବ୍ଲ୍ୟୁ ଡାକିଲେ ବି ଶୁଣୁନାହାନ୍ତି ବୋଲେ ଆଉ କ'ଣ କରାଯିବ? ତେଣୁକରି ଆମେ ବସିଛୁ ଆଜ୍ଞା। ଆଜ୍ଞା, ଅଭିଯୋଗ ବୋଇଲେ ଆମକୁ ମାର୍ଚ୍ଚ ମାସ ଠାରୁ କିଶୋରୀ ପଇସା ଭଲରେ ଛଡ଼ା ହେଇନାହିଁ, ଠିକରେ ଆସୁନାହିଁ। ଏରିୟର ପଇସା ଆସିନାହିଁ କି କିଶୋରୀ ପଇସା ଆସିନାହିଁ, ଗ୍ୟାସ୍ ପଇସା ଆସିନାହିଁ। ଆଉ ଆମର ମେନ୍ ହେଲା ଯୋଉ ଅଣ୍ଡା ଛତୁଆ ପଇସା ପିଲାମାନଙ୍କୁ ଦିଆହେଉଛି, ସେଇଟା ବି ଠିକରେ ଛଡ଼ା ହେଇନାହିଁ। ଯିଏ 30,000 ପାଇବା କଥା ସିଏ 15,000, 12,000, 10,000 ପାଉଛନ୍ତି। ଆଉ ସେଥିରେ ବି ସିଗ୍ନେଚର କଲେ ମ୍ୟାଡ଼ାମ ଆମର ପିଲା ପଇସା ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର 150 ପିଲା ପଇସା ଉଠେଇ ନାହାନ୍ତି। ସିଡିପିଓ ମନା କରିଛନ୍ତି, ସୁପରଭାଇଜର ସିଗ୍ନେଚର କରୁନାହାନ୍ତି, ଯାହାଫଳରେ ଯାହା ଯାହା ସରକାର ଅନୁଦାନ ଦେଇଛନ୍ତି ପିଲା ଉଠେଇ ପାରୁନାହାନ୍ତି। ବୁଟ୍ ଫୁଟ୍ ଆଣି ବାଣ୍ଟିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ପଇସା ଦେଇନୁ ଦୋକାନୀ କି, ଦୋକାନୀ ଡାକୁଛନ୍ତି ବାରମ୍ବାର। ଦେଖନ୍ତୁ କେଇଭଳିଆ ସମସ୍ୟା ଯେ ସିଡିପିଓ କହୁଛନ୍ତି ମୁଁ ସିଗ୍ନେଚର କରିବି, କେତେ ଜଣଙ୍କର ସିଏ ସିଗ୍ନେଚର କରିଦେଲେ, ସେତିକି ୱାର୍କର ଉଠେଇଲେ। ଆଉ ବାକି ସୁପରଭାଇଜର ମାନେ କହିଲେ ଆମେ ସିଗ୍ନେଚର କରିବୁ ନାହିଁ। ଆମକୁ ସିଡିପିଓ ଗାଳି କଲେ, ରାଣ୍ଡି ଅଲକ୍ଷଣୀ ଯାକ, ତମକୁ କିଏ କହିଲା ଏଇଟା ପଇସା ଉଠେଇବା ପାଇଁ, ସିଗ୍ନେଚର କରିଦେବା ପାଇଁ? ତେଣୁକରି ଆଜିକି ମାସେ ଉପରେ ହେଇଗଲାଣି, ପିଲାମାନେ ଡରିକି ଖାତା ଧରି ଧରି ଘାଟି ପାହାଡ଼ରୁ ଆଉଛନ୍ତି ଫେରୁଛନ୍ତି, ଘାଟି ପାହାଡ଼ରୁ ଆଉଛନ୍ତି ଫେରୁଛନ୍ତି। ଏଇଟା ହଉଛି ଶିଶୁ ବିକାଶର ନ୍ୟାୟ, ଏଇଟା ହଉଛି ଶିଶୁ ବିକାଶ ମାର ସୁରକ୍ଷା। ନ୍ୟାୟ ଦିଆଯାଉ। ଏଭଳି ଅନ୍ୟାୟ ଅତ୍ୟାଚାର କଲେ ଆମେ ଆଉ ସହିପାରିବୁନୁ। ଆମେ ପ୍ରାୟ ବର୍ଷଟେ 6-8 ମାସ କାଳ ସହିଲୁ ଆଜ୍ଞା। ଏଭଳି ଅନ୍ୟାୟ ଅତ୍ୟାଚାର କଲା ପରେ ଅତିରିକ୍ତ ହେଇଗଲା ପରେ ଆମେ ନାଇଁ ମାତୃମଙ୍ଗଳ ଅଧିକାର ଆଉଛନ୍ତି, ତାଙ୍କୁ ନ ଜଣେଇ କିଣିଦେବା ବୋଲି ଆମେ ଦରଖାସ୍ତଟେ ଦେଲୁ। ଦଉ ଦଉ ସିଏ ଆମ କଥା ଯେତେବେଳେ ନିଷ୍ପତ୍ତି ନେଲା ନା, ଆମେ ବାଧ୍ୟ ହେଇକି ବସିଲୁ, ଥାନାକୁ ଲେଖିକି ଦେଲୁ।
ତେବେ ଦେଖିବା ପାଇଁ ବାକି ରହିଲା କେତେ ଦୂର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.